ଓଡ଼ିଶା ପୁରା ବଦନାମ। ମୋ ଆଜି ସିରିୟସଲି ଟେକଅପ୍ କର। ତମେ ତମ ପବ୍ଲିସିଟାକୁ ବେଶୀ ଦେଖନି। ଥରେ ଗଲ ସୁପରଭିଜନ, ଖାଲି ବ୍ୟାଟ୍ଟା ଟେକିଦେଲ, ଆଉ ଥରେ ଗଲ ବଲ୍ଟାକୁ ଟେକିଦେଲ, ଆଉ ଥରେ ସେ ଷ୍ଟାଡ଼ିୟମକୁ ଯାଇକି ୟା ଗାଡ଼ିରେ ଗୋଡ଼ଉଛ, ତା ଗାଡ଼ିରେ। ତମେ ଫଟୋ ଗୋଟେ ମୁଖ୍ୟମନ୍ତ୍ରୀ, ତମେ କ'ଣ କୋଇଲି ପଛରେ ଗୋଡ଼ଉଛ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ, ସେ ତମ ପାଖକୁ ଆସିବ, ତମେ କ'ଣ ତା ପଛରେ ଗୋଡ଼େଇବ ହେ ଫଟୋ ପାଇଁ? ମୁଖ୍ୟମନ୍ତ୍ରୀ ତମେ କଲ କଲ ହଉଛ ଫଟୋଟା ପାଇଁ। ସେ କହୁଛି ଜୋକରଟେ, ଏଡ଼େ ସାହସ ତାର।
କାହାକୁ କହିଲେ ଜୋକର?
ମୁଖ୍ୟମନ୍ତ୍ରୀ କି କୋଇଲି।
କିଏ କହିଲା?
ନିନ୍ଦନୀୟ କଥା, ଘୋର ନିନ୍ଦା, ଓଡ଼ିଶାକୁ ନିନ୍ଦା, ଆମ ମୁଖ୍ୟମନ୍ତ୍ରୀକୁ ନିନ୍ଦା। ଆମ ମୁଖ୍ୟମନ୍ତ୍ରୀ ଅନେଷ୍ଟ ଲୋକ, ଆଦିବାସୀ ଲୋକ, ଭଲ ଲୋକ, ତାକୁ ଏଭଳିଆ ଭାଷାରେ କୁହାଯିବ? ଇଏ ତା ପଛରେ ଗୋଡ଼େଇଲେ ଫଟୋ ପାଇଁ, ସେ କହିଲେ ଜୋକରଟେ। ଏଗୁଡ଼ା ଗୋଡ଼େଇବା ଦରକାର ଥିଲା?
ଏତେ କାମ ଥାଉ ତ କେତେ ଘଣ୍ଟା ଧରି?
ଛି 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 ଛି। ସେ ଯାହା ହଉ, ମୋହନ ମାଝୀ, ସାରା ବିଶ୍ୱରେ ବଦନାମ ହେଇଛି ବାରବାଟୀ ଷ୍ଟାଡ଼ିୟମ ୱାନ୍ ଡେ। ଓଡ଼ିଶା ପୁରା ବଦନାମ, ତମ ସରକାର ବଦନାମ। ୟା ତାପରେ ନଦନି ଇନକ୍ୱାରି ବସା, କାହାର ଏଥିରେ ଭୁଲ ରହିଛି। ଇନକ୍ୱାରିରେ ଯାହାର ଭୁଲ କଠୋର ପନିଶମେଣ୍ଟ ଦିଅ। ଭବିଷ୍ୟତରେ ଯଦି କେବେ ୱାନ୍ ଡେ ହେ, ଯେମିତି ଏମିତି ଇଲେକ୍ଟ୍ରିକ୍ କଟ୍ ଅଫ୍ ନ ହୁଏ। ନିନ୍ଦା। ଜର୍ମାନରୁ ଫୋନ୍ ପାଇଲି, ଫ୍ରାନ୍ସରୁ ପାଇଲି, ଆମେରିକାରୁ ପାଇଲି, ଚାରିଆଡ଼ୁ ଲଜ୍ଜା, ଲଜ୍ଜା। ଓଡ଼ିଶା ପାଇଁ ଗୋଟେ ଲଜ୍ଜାର ଦିନ ଥିଲା ସେ ୱାନ୍ ଡେ। ଆମେ ସମସ୍ତେ ନିନ୍ଦିତ। ୟାର ବିହିତ କାର୍ଯ୍ୟାନୁଷ୍ଠାନ ଅନୁସନ୍ଧାନ କର, ଯାହାର ତ୍ରୁଟି ରହିଛି ଯାହାର ପନିଶମେଣ୍ଟ ଦିଅ। ଭବିଷ୍ୟତରେ ଯେମିତି ଏଭଳିଆ ଇଲେକ୍ଟ୍ରିକ୍ କଟଅଫ୍ ନ ହେବ। ସେ ନୋଟିସ୍ ଫୋଟିସ୍ ଆମେ ସନ୍ତୁଷ୍ଟ ନୁହଁ। ଇମିଡ଼ିଏଟ୍ ପଠାଏ, ନୋଟିସ୍ ପଠା, ସ୍ପେଶାଲ ଡାଇରେକ୍ଟର ଯାଉ, ସ୍ପୋର୍ଟସ ଡାଇରେକ୍ଟର, ସ୍ପୋର୍ଟସ ସେକ୍ରେଟାରୀ ଯାଉ, ନିଜେ ଅନୁସନ୍ଧାନ କରୁ କାହାର ଭୁଲ। ଏ ନୋଟିସ୍ ଏ ଯେମିତି ଆମେ କମିଶନ ବସଉଛେ ଗୋଡ଼େଇ ଦେବା ପାଇଁ, ସେ ପ୍ରହସନ କରନି। ପୁରା ଯା ସେକ୍ରେଟାରୀ, ସ୍ପୋର୍ଟସ ସେକ୍ରେଟାରୀ, ଡାଇରେକ୍ଟର ଯା, ଅନୁସନ୍ଧାନ କର କାହାର ଏଠି ଭୁଲ ରହିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ। ଭବିଷ୍ୟତରେ ଯେମିତି ଏଭଳିଆ ଅନ୍ଧାର ନ ହୁଏ, ବଦନାମ ଓଡ଼ିଶା ଯେମିତି ନ ହୁଏ।
ସେ କହୁଛନ୍ତି ଯେ ବସ୍ଟା ରହିଯାଇଥିଲା।
ସେ ବସ୍ ହଉ, କାର ହଉ କି ସ୍କୁଟର ହଉ କି କ'ଣ ହଉ, ଅନ୍ଧାର ସାରା ବିଶ୍ୱ ନିନ୍ଦିତ କରୁଛି, ସାରା ଭାରତ ନିନ୍ଦା କରୁଛି, ସାରା ଓଡ଼ିଶା ନିନ୍ଦା କରୁଛି, ଓଡ଼ିଶା ସରକାରକୁ ନିନ୍ଦା କରୁଛି, ଓଡ଼ିଆଙ୍କୁ ଆମକୁ ନିନ୍ଦା ହେଉଛି। ଲଜ୍ଜା, ଘୋର ଲଜ୍ଜା। ଅନୁସନ୍ଧାନ କର, ସେ ବସ୍ କି କାର କି ସ୍କୁଟର କି ଡିଜିର କି କାହାର ଭୁଲ, କ'ଣ ପାଇଁ ଅନ୍ଧାର ହେଲା, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଶୁଣିବାକୁ ପାଇଛି ମୁଁ, ସେଇଟା ବି ଶୁଣିଲି। ଡିଜି ଲାଗିଥିଲା କ'ଣ ଏଇଥିପାଇଁ କାହିଁକି ଦିଆଯାଇଛି? ଆମେ ସବୁ ୱାନ୍ ଡେ ଆମେ ମନ୍ତ୍ରୀ ଥିଲୁ କରିଛୁ। ଇଲେକ୍ଟ୍ରିକ୍ ସହିତ ଜେନେରେଟର ସବୁବେଳେ ରେଡ଼ି ହେଇକି ଥାଏ, ଲାଗିକି ଥାଏ। ବାଇଚାନ୍ସ ଇଲେକ୍ଟ୍ରିକ୍ ଫେଲ୍, ଜେନେରେଟର ଲାଗିବ। କେବେ ଅନ୍ଧାର ହେଇନି ଆଜି ପର୍ଯ୍ୟନ୍ତ, ଫାଷ୍ଟ ଟାଇମ୍ ହେଇଛି। ଯାହାର ଅବହେଳା ହେଇଛି, ସେ ଭଡ଼ାରେ ଯାଉ କି କୁଆଡ଼େ ଯାଉ, ଅନୁସନ୍ଧାନ କର କାହିଁକି ଅନ୍ଧାର ହେଲା। ଯେ ସେଥିପାଇଁ ଦାୟୀ ପନିଶମେଣ୍ଟ ଦିଅ, ଭବିଷ୍ୟତରେ ଯେମିତି କେବେ ଅନ୍ଧାର ନ ହେବ। ସେଥିପାଇଁ ପୁରା ବୋତଲ ବନ୍ଦ କରିଦିଆଯାଇଛି। ପାଣି ବୋତଲ ମାଡ଼ ହେଇଥିଲା, ବନ୍ଦ କରିଦିଆଯାଇଛି। ଭିତରକୁ ପାଣି ବୋତଲ ଆଲାଉ କରାଯାଇନି, ଠୁଙ୍ଗା ଆଲାଉ କରାଯାଇନି, ଅନ୍ୟାନ୍ୟ ପ୍ୟାକେଟ୍ ଆଲାଉ କରାଯାଇନି। ସେଇଟା ହେଇଛି, ବଢ଼ିଆ ହେଇଛି। ଓସିଏ ବଢ଼ିଆ କରିଛି, ଆରେଞ୍ଜମେଣ୍ଟ କରିଛି, ଓସିଆ ଷ୍ଟାଫ୍କୁ ଧନ୍ୟବାଦ। କିନ୍ତୁ ଏଠି କାହାର ଭୁଲ ରହିଛି, ସ୍ପୋର୍ଟସ ସେକ୍ରେଟାରୀ ନିଜେ ଯାଇ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୋହନ ମାଝୀ ଏଡ଼େଇ ଦିଅନି, ପ୍ରହସନ କରନି। ଯେ ଏଥିପାଇଁ ଦାୟୀ, ନିନ୍ଦା ହେଇଛି ଓଡ଼ିଶାର, ପନିଶମେଣ୍ଟ ଦିଆଯାଉ।
ସୋସିଆଲ।